ଆତଙ୍କବାଦୀ ଆକ୍ରମଣରେ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଚନ୍ଦ୍ରକାନ୍ତଙ୍କ ଦେହାନ୍ତ। କିସ୍ତୱାଡ଼ର ଆତଙ୍କବାଦୀ ଆକ୍ରମଣରେ ଗମ୍ଭୀର ରୂପେ ଆହତ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜମ୍ମୁ କାଶ୍ମୀର ପ୍ରାନ୍ତର ସହ ସେବା ପ୍ରମୁଖ ଚନ୍ଦ୍ରକାନ୍ତ ଶର୍ମାଙ୍କର ଜମ୍ମୁ ଚିକିତ୍ସାଳୟରେ ଦେହାନ୍ତ ହୋଇଯାଇଛି। କିସ୍ତୱାଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ସହାୟକ ରୂପେ କାର୍ଯ୍ୟରତ ଚନ୍ଦ୍ରକାନ୍ତ ଶର୍ମାଙ୍କ ଉପରେ ଗତ 9 ତାରିଖ ଦିନ ଚିକିତ୍ସାଳୟ ପରିସରରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସେ ଗମ୍ଭୀର ରୂପେ ଆହତ ହୋଇଥିଲେ। ତେଣୁ ତାଙ୍କୁ ତୁରନ୍ତ ଜମ୍ମୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ ଜମ୍ମୁର କିସ୍ତୱାଡ଼ା ଅଣାଯାଇ ବୁଧବାର ଦିନ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଚନ୍ଦ୍ରକାନ୍ତ ବାଲ୍ୟକାଳରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଥିଲେ। ଜିଲ୍ଲା ବିଭାଗ କାର୍ଯ୍ୟଭାର ସହିତ ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସେ ପ୍ରାନ୍ତ ସହସେବା ପ୍ରମୁଖ ଥିଲେ। ସେ ସଂଘର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷ ପ୍ରଶିକ୍ଷଣ ଶେଷ କରିଛନ୍ତି। ତାଙ୍କ ପରିବାର ପ୍ରଥମରୁ ହିଁ ଧାର୍ମିକ କାର୍ଯ୍ୟ ଦ୍ୱାରା ସମାଜରେ ସେବା କାର୍ଯ୍ୟରେ ସକ୍ରିୟ ଥିଲେ। ତାଙ୍କ ପରିବାରରେ ପତ୍ନୀ ଓ ଦୁଇଟି ପୁଅ। ବଡ଼ ପୁଅ ଦଶମ ଓ ସାନ ପୁଅ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଆତଙ୍କବାଦ ପ୍ରଭାବିତ ଅଞ୍ଚଳରେ ସ୍ଥାନୀୟ ସମାଜର ମନୋବଳ ଦୃଢ଼ ରଖିବା ପାଇଁ ଚନ୍ଦ୍ରକାନ୍ତଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ସେ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ତନ୍ମୟତା ସହ କାମ କରୁଥିଲେ। ସୈନ୍ୟବାହିନୀଙ୍କ ସହଯୋଗ ପାଇଁ ସେ ଦିନରାତି କାମ କରୁଥିଲେ, ଯେଉଁଥିପାଇଁ କି ସେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ। ସେଥିପାଇଁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ସେ ଯୁବକମାନଙ୍କର ପ୍ରେରଣାର ସ୍ରୋତ ଥିଲେ, କିନ୍ତୁ ନିଜ ପାଇଁ କଠୋର ଥିଲେ। ପଦ ପ୍ରତିଷ୍ଠା ପ୍ରତି ତାଙ୍କର ମୋହ ନଥିଲା। ବଞ୍ଚିତ, ଶୋଷିତ, ଅସହାୟଙ୍କ ପାଇଁ ସେ ନିରନ୍ତର କାର୍ଯ୍ୟ କରୁଥିଲେ। ସେ ସମାଜକୁ ସାଥିରେ ନେଇ କିସ୍ତୱାଡ଼ାରେ ଏକ ମନ୍ଦିର ନିର୍ମାଣ କରାଇଥିଲେ ଏବଂ ପ୍ରତ୍ୟେକ ବର୍ଷ ସେଠାରେ ବୈଶାଖୀ ମେଳାର ମଧ୍ୟ ଆୟୋଜନ କରୁଥିଲେ। ତାଙ୍କର ଅଧିକାଂଶ ସମୟ ସଂଘ ଓ ସମାଜ ସେବାରେ ବିତାଉଥିଲେ। ସେ ହିନ୍ଦୁ ରକ୍ଷା ସମିତି କାର୍ଯ୍ୟରେ ବି ସକ୍ରିୟ ଥିଲେ। ଡୋଡା ବିଭାଗରେ ସେ ନିରନ୍ତର ପ୍ରବାସ କରୁଥିଲେ, ଯେଉଁଥିପାଇଁ କି ତାଙ୍କର ଏହି କ୍ଷେତ୍ରରେ ଧାର୍ମିକ, ସାମାଜିକ ସଂଗଠନ ଗୁଡ଼ିକ ସହିତ ଭଲ ସମ୍ପର୍କ ଥିଲା।